Hello everyone, welcome back to SP Education. ଏବେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ଓଡ଼ିଆ ବ୍ୟାକରଣର ସମସ୍ତ ପାଠଗୁଡ଼ିକର important top 100 MCQ discussion କରିବା। ଟୋଟାଲ୍ ତୁମ ପାଇଁ ମୁଁ 100ଟି MCQ ନେଇକି ଆସିଛି, ଆମେ ସବୁ ଯାକ ଆଲୋଚନା କରିବା। ତୁମେ ସବୁ ଜାଣିଥିବ, ତୁମର ଯେଉଁ ସାହିତ୍ୟ ଅବଜେକ୍ଟିଭ୍ 50 ମାର୍କ ଏକ୍ଜାମ୍ ହେବ ନା, ସେ 50 ମାର୍କ ଭିତରୁ 30 ମାର୍କ ତ ପଳେଇବ ତୁମ ସାହିତ୍ୟ ବହିର ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା। ବଟ୍ ବାକି ଯେଉଁ 20 ମାର୍କ ରହିବ ନା, ସେଇ 20 ମାର୍କ ତୁମର ଆସିବ ଗ୍ରାମାରରୁ। ଆଉ ଗ୍ରାମାରରେ ମାତ୍ର ଦୁଇଟା ପାଠ ଅଛି। କ'ଣ କ'ଣ? ଗୋଟେ ହେଉଛି ଛନ୍ଦ ଅଳଙ୍କାର, ଆଉ ଗୋଟେ ରୂଢ଼ି ଲୋକବାଣୀ। ତେଣୁ ମାତ୍ର ଏ ଦୁଇଟା ପାଠରୁ ମିଶିକି ତୁମର 20 ମାର୍କର ପ୍ରଶ୍ନ ଆସିବ। ସେଥିପାଇଁ ବୋଲି ମୁଁ 100ଟା ପ୍ରଶ୍ନ ନେଇକି ଆସିଛି। ଏ 100ଟା ତୁମକୁ ନିହାତି ପଢ଼ିବା ପାଇଁ ପଡ଼ିବ। କ'ଣ ପାଇଁ? ଯଦି ତୁମେ ଚାହୁଁଛ ତୁମର ଗ୍ରାମାରରେ 20 ମାର୍କ ରହୁ ବୋଲି, ତାହେଲେ ତୁମକୁ ଏ 100ଟି ପ୍ରଶ୍ନ ନିହାତି ପଢ଼ିବା ପାଇଁ ପଡ଼ିବ ଆଉ ପୁରା ଘୋଷିକି ମାଇଣ୍ଡରେ ସେଟ୍ କରିଦେବା ପାଇଁ ପଡ଼ିବ। ହେଲା, ମୁଁ ଏଇଟା କହୁନି କି ଏ 100ରୁ ତୁମର ଯେଉଁ 20 ମାର୍କର ପ୍ରଶ୍ନ ଆସିବ ନା, କେବଳ 100ଟା ଭିତରୁ ସବୁ ଆସିବ ବୋଲି। ବଟ୍ ଡେଫିନେଟଲି ତୁମର 15ରୁ ଅଧିକ ମାର୍କ ନିହାତି ବା 15ରୁ ଅଧିକ ପ୍ରଶ୍ନ ନିହାତି ଏ 100ଟା ଭିତରୁ ତୁମର ଆସିବ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଓକେ, ତ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ରୂଢ଼ି ଲୋକବାଣୀର, ତାପରେ ଯିବା ଆମର, ସରି, ପ୍ରଥମେ ଛନ୍ଦ ଅଳଙ୍କାର ଦେଖିବା, ତାପରେ ଯିବା ରୂଢ଼ି ଲୋକବାଣୀକୁ। ତା ସହିତ ତୁମକୁ ଏହାର PDF ମିଳିବ କେଉଁଠି? ଆମର ଟେଲିଗ୍ରାମ ଚ୍ୟାନେଲରେ। ମୁଁ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଛି। ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SA to SP Education, ତାହେଲେ ବି ତୁମେ ଆମର ସେଇ ଟେଲିଗ୍ରାମ ଚ୍ୟାନେଲ ପାଇଯିବ ଏବଂ ସେଠି PDF ମଧ୍ୟ ସମସ୍ତଙ୍କୁ ମିଳିଯିବ। ଓକେ, ତ ଚାଲ ଡେରି କରିବାନି, ଭିଡ଼ିଓକୁ ମଧ୍ୟ ଷ୍ଟାର୍ଟ କରିବା। ଦେଖ, ଆମେ ଆରମ୍ଭ କରିବା ଛନ୍ଦ ଅଳଙ୍କାରରୁ। ପ୍ରଥମେ ଦେଖିବା ଛନ୍ଦ। ହେଲା, ଛନ୍ଦର କିଛି କ୍ୱେଶ୍ଚିନ୍, ତାପରେ ଆମେ ଅଳଙ୍କାର ମଧ୍ୟ ଯିବା। ଦେନ୍ ଆମେ ରୂଢ଼ି ଏବଂ ଲୋକବାଣୀର ମଧ୍ୟ ଏମିତି ପାର୍ଟ ପାର୍ଟ କରିକି ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତାକୁ କୁହାଯାଏ ଛନ୍ଦ। ବୁଝିଲ ନା? ପଦ୍ୟ ବା କବିତାର ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କୁହାଯାଏ ଛନ୍ଦ। ଛନ୍ଦ କେତେ ଭାଗରେ ବିଭକ୍ତ? ଛନ୍ଦ ଦୁଇ ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚିନ୍, ଛନ୍ଦ କବିତାକୁ କ'ଣ କରାଏ? ଛନ୍ଦ ଗୋଟେ କବିତାକୁ କ'ଣ କରାଏ? ଠିକ୍ ଆନ୍ସର ହେବ ଗତିଶୀଳ କରାଏ। ଛନ୍ଦକୁ କେଉଁ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ? ଛନ୍ଦକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେଉଁ ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି? ଆମେ ଦେଖିଲେ ମିତ୍ରାକ୍ଷର। ତ ଆନ୍ସର ତୁମର କ'ଣ ହେବ? ଏଇଟା ମିତ୍ରାକ୍ଷର ହେବ ଠିକ୍ ଆନ୍ସର। ତାପରେ ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? ପଦର ପ୍ରତ୍ୟେକ ପଙ୍କ୍ତି କୁହାଯାଏ ପାଦ। ଠିକ୍ ଅଛି, ଆନ୍ସର ହେବ ଅପସନ୍ କ। ଯତିପାଦ କାହା ଉପରେ ନିର୍ଭର କରେ? ଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଯତିପାଦ ଛନ୍ଦ ଉପରେ ନିର୍ଭର କରେ। 8 ନମ୍ବର ହେଇଯିବ ତୁମର ଗ। ତାପରେ କବି ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ବା ଶ୍ୱାସଘାତ ନିଆଯାଏ, ତାହାକୁ କ'ଣ କୁହାଯାଏ? ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ଯେଉଁ ବିଶ୍ରାମ ନେଉଛୁ ବା ଶ୍ୱାସଘାତ ନେଉଛୁ, ତାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଯତି। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ସେ ହେଉଛି ଦାଣ୍ଡି ଛନ୍ଦ। ଆନ୍ସର ହେବ କ'ଣ? ଗ। ନେକ୍ସଟ, ଦାଣ୍ଡି ବୃତ୍ତ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଏଠି ଗୋଟେ ପଦରେ ଦୁଇଟି ପାଦ ଥାଏ। ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ? ଦାଣ୍ଡି ରାମାୟଣ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ଭାଗବତ ବାଣୀ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ଭାଗବତ ବାଣୀ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ଗୁଜରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଗୁଜରୀ ଛନ୍ଦରେ ପ୍ରତି ପଦରେ ଦୁଇଟି ପାଦ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଗ୍ରନ୍ଥ କିଏ ରଚନା କରିଥିଲେ? ଭାଗବତ ଗ୍ରନ୍ଥ ରଚନା କରିଥିବା ରଚୟିତାଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ଜଗନ୍ନାଥ ଦାସ। ଆମେ କହୁ ଅତିବଡ଼ି ଜଗନ୍ନାଥ ଦାସ। କେଉଁ ଛନ୍ଦରେ ପ୍ରତି ପାଦରେ ଅକ୍ଷର ସଂଖ୍ୟା 12? କେଉଁ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 12? ଏଟା ହେଇଯିବ ନଟବାଣୀ। ହେଲେ ଆନ୍ସର କ'ଣ ହେବ? ନଟବାଣୀ ହେବ ତୁମର ଠିକ୍ ଆନ୍ସର। ଗୁଜରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଗୁଜରୀ ଛନ୍ଦର ଗୋଟିଏ, ସରି, ଗୋଟିଏ ପଦରେ କେତୋଟି ପାଦ ଥାଏ? ଆର ଠିକ୍ ଆନ୍ସର ହେବ ତୁମର ଖ, ମାନେ ଦୁଇଟି ପାଦ ଥାଏ। ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାଦ ହୁଏ? ପ୍ରତି ପାଦର 3, ତାପରେ 6, 9 ଏବଂ 12 ଏସବୁ ପଦ ପରେ କ'ଣ ହେଉଛି? ଯତିପାଦ ହେଉଛି। ଚୋଖୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଚୋଖୀ ଛନ୍ଦରେ କେତୋଟି ପାଦରେ ଗୋଟେ ପଦ ହୁଏ? ଏଟା କ'ଣ? ଚାରୋଟି। ଚୋଖୀ ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? ଠିକ୍ ଆନ୍ସର ହେବ ତୁମର 29। ଚୋଖୀ ଛନ୍ଦର କେଉଁ ପାଦରେ 9ଟି ଅକ୍ଷର ରହିଛି? ଚୋଖୀ ଛନ୍ଦର ତିନିୟ ପାଦରେ 9ଟି ଅକ୍ଷର ରହିଛି। ଚୋଖୀ ଛନ୍ଦରେ ଚତୁର୍ଥ ପାଦରେ କେତୋଟି ଅକ୍ଷର ରହିଛି? ସବୁ ଛନ୍ଦ ଭିତରେ ପୁରା ଖୋଲିଦେଲା ଭଳି ସେ କୋଶ୍ଚିନ୍ ପକାଉଛି, ଦେଖୁଛ ନା? ତ ଏଠି ଚୋଖୀ ଛନ୍ଦରେ ଚତୁର୍ଥ ପାଦରେ କେତୋଟି ଅକ୍ଷର ରହିଛି? ଆନ୍ସର ହେଇଯିବ 13ଟି। ଚୋଖୀ ଛନ୍ଦର କେଉଁ ପାଦରେ ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ଚୋଖୀ ଛନ୍ଦର କେଉଁ ପାଦରେ ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ଠିକ୍ ଆନ୍ସର ହେବ ତୁମର ଅପସନ୍ ଖ, ମାନେ ତିନିୟ ହେଲା, ତିନିୟ ହେବ ଠିକ୍ ଆନ୍ସର। ଚୋଖୀ ଛନ୍ଦର ଚତୁର୍ଥ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଏଇଟା କ'ଣ ହେବ ତୁମର? ଚୋଖୀ ଛନ୍ଦର ଚତୁର୍ଥ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଆର ଆନ୍ସର ତୁମର ହେବ କ'ଣ? ଗ ହେଇଯିବ ଠିକ୍ ଆନ୍ସର, 6, 8, 13। ଗୋଟେ ପଦରେ ଦୁଇଟି ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20, ଏହା କେଉଁ ଛନ୍ଦ? ପଦରେ ଦୁଇଟା ପାଦ ଅଛି ଆଉ ସବୁ ପାଦର ଅକ୍ଷର ସଂଖ୍ୟା ଅଛି 20, ଏଇଟା କେଉଁ ପ୍ରକାରର ଛନ୍ଦ? ଏଇଟା ହେବ ତୁମର ବଙ୍ଗଳାଶ୍ରୀ ଛନ୍ଦ। ତାପରେ ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତେ? ଏଇଟା ହେଇଯିବ ତୁମର 20। ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାଦ ହୁଏ? ଠିକ୍ ଆନ୍ସର ହେଉଛି କ'ଣ? 6, 12, 18, 20। ହେଲା, ଆନ୍ସର କ'ଣ ହେବ? 6, 12, 18 ଏବଂ 20। ଚାରୋଟି ପାଦରେ ଗୋଟିଏ ପଦ, 8ଟି ଅକ୍ଷର ତୃତୀୟ ପାଦ, ଏହା କେଉଁ ଛନ୍ଦ? ଚାରିଟା ପାଦରେ ଗୋଟେ ପଦ, 8ଟା ଅକ୍ଷର ତୃତୀୟ ପାଦ ହେଲା, ଏହା କେଉଁ ଛନ୍ଦ? ଏଇଟା ତମର କେଉଁ ଛନ୍ଦରେ ଯିବ? ଏଇଟା ହେବ ଶଙ୍କରାଭରଣ। ଶଙ୍କରାଭରଣ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ? ଶଙ୍କରାଭରଣ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଏଇଟା ତମର ହେବ 4ଟି। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦରେ କେତୋଟି ଅକ୍ଷର ରହିଛି? ଶଙ୍କରାଭରଣ ଛନ୍ଦର ତୃତୀୟ ପାଦରେ କେତୋଟି ଅକ୍ଷର ରହିଛି? ଠିକ୍ ଆନ୍ସର ହେବ 8ଟି ଅକ୍ଷର ରହିଛି। ହେଲା, ଅପସନ୍ ଖ ହେବ ଠିକ୍ ଆନ୍ସର। ନେକ୍ସଟ, ପ୍ରଥମ ପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ପ୍ରଥମ ପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଠିକ୍ ଆନ୍ସର ହେବ ତମର 8, 11, 14। ଦୁଇଟି ପାଦରେ ଗୋଟିଏ ପଦ, 16 ଅକ୍ଷର ପ୍ରତିଟି ପାଦ, ଏହା କେଉଁ ଛନ୍ଦ? ଦୁଇଟି ପାଦରେ ଗୋଟିଏ ପଦ, 16 ଅକ୍ଷର ପ୍ରତିଟି ପାଦ, ଏଇଟା କେଉଁ ଛନ୍ଦ ହେବ? ଏଇଟା ହେବ ରାମକେରି ଛନ୍ଦ। ତାପରେ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଠିକ୍ ଆନ୍ସର 9। ରାମକେରି ଛନ୍ଦର ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଠିକ୍ ଆନ୍ସର ହେଉଛି ଆମର 9, 11, 16। ପ୍ରାଣୀର ଭଲ ମନ୍ଦବାଣୀ ମରଣ କାଳେ ତାହା ଜାଣେ, ଏହା କେଉଁ ଛନ୍ଦରେ ରଚିତ? ଦେଖୁଛ କ'ଣ ଲେଖା ହେଲା? ପ୍ରାଣୀର ଭଲ ମନ୍ଦବାଣୀ ମରଣ କାଳେ ତାହା ଜାଣେ, ଏହା କେଉଁ ଛନ୍ଦରେ ରଚିତ? ଆର ଠିକ୍ ଆନ୍ସର ହେଉଛି ତୁମମାନଙ୍କର ଗୁଜରୀ। କେଉଁ ଛନ୍ଦର ଅନ୍ୟ ନାମ ନବାକ୍ଷରୀ ବୃତ୍ତ? ନବାକ୍ଷରୀ ବୃତ୍ତ କାହା ନା ଗୁଜରୀର ହେଲା, ବୁଝିଲ? ଗୁଜରୀର ଅନ୍ୟ ନାମ ହେଉଛି ନବାକ୍ଷରୀ ବୃତ୍ତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତ ଆମର ଛନ୍ଦ ସରିଲା, ତାପରେ ଯିବା ଅଳଙ୍କାରକୁ। ଅଳଙ୍କାରର ପିଲାମାନେ ଟୋଟାଲ 25ଟା ପ୍ରଶ୍ନ ଅଛି। ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା, 3-4 ମିନିଟ୍ ଭିତରେ ସାରିଦେବା 25ଟା ପ୍ରଶ୍ନ ଉତ୍ତର ହେଲା। ତୁମେ କେବଳ ଧ୍ୟାନର ସହ ଦେଖ ଆଉ ପ୍ରତି ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ କମେଣ୍ଟ ସେକ୍ସନରେ ଦେଇ ଦେଇ ଚାଲ, ଠିକ୍ ଅଛି ନା? କ୍ୱେଶ୍ଚିନ୍ ନମ୍ବର 1, କିଏ ବାକ୍ୟର ଶୋଭା ବୃଦ୍ଧି କରେ? ବାକ୍ୟର ଶୋଭା ବୃଦ୍ଧି କରୁଛି କିଏ? ଅଳଙ୍କାର। ଅଳଙ୍କାରର ଅନ୍ୟ ନାମ କ'ଣ? ଅଳଙ୍କାରର ଅନ୍ୟ ନାମ ହେଉଛି ସୌନ୍ଦର୍ଯ୍ୟ ତତ୍ତ୍ୱ। ସାହିତ୍ୟକୁ ସରସ ସୁନ୍ଦର ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଅଳଙ୍କାର। ଅଳଙ୍କାର ଏଟା ହେଉଛି ସଂଜ୍ଞା। ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ, ସରି, ଶବ୍ଦାଳଙ୍କାର ଦ୍ୱାରା କ'ଣ ସରସ ସୁନ୍ଦର ହୋଇଥାଏ? ଶବ୍ଦାଳଙ୍କାର ଦ୍ୱାରା କ'ଣ ସରସ ସୁନ୍ଦର ହେଉଛି? ଶବ୍ଦ, ବୁଝିଲ? ଶବ୍ଦାଳଙ୍କାର ଦ୍ୱାରା ଶବ୍ଦ ସରସ ଏବଂ ସୁନ୍ଦର ହୋଇଥାଏ। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କ'ଣ କୁହାଯାଏ? ଯାହାଦ୍ୱାରା ଅର୍ଥ ରମଣୀୟ ଏବଂ ଚିତ୍ତାକର୍ଷକ ହେଉଛି ତାକୁ କ'ଣ ବୋଲି କୁହାଯାଉଛି? ସେ ହେଉଛି ଆମର ଅର୍ଥାଳଙ୍କାର। ତାପରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କ'ଣ କୁହାଯିବ? ସିଏ ହେବ ଆମର ଅନୁପ୍ରାସ ହେଲା, ତାକୁ କ'ଣ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଅନୁପ୍ରାସ ଅଳଙ୍କାରରେ କେଉଁ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ? ଅନୁପ୍ରାସ ଅଳଙ୍କାରରେ କେଉଁ ବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ।
କେଉଁ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି କରି ଯମକ ଅଳଙ୍କାର ହୁଏ? ବାରମ୍ବାର ଆବୃତ୍ତି କରି ଯମକ ଅଳଙ୍କାର ହେଉଛି ସେ କ'ଣ? ଭିନ୍ନାର୍ଥ ବୋଧକ ଶବ୍ଦର, ଭିନ୍ନାର୍ଥ ବୋଧକ ଶବ୍ଦର ବାରମ୍ବାର ଆବୃତ୍ତି କରି ଯମକ ଅଳଙ୍କାର ସୃଷ୍ଟି ହେଉଛି। ଶବ୍ଦାଳଙ୍କାର କେତେ ପ୍ରକାରର? ଶବ୍ଦାଳଙ୍କାର ହେଉଛି ତିନି ପ୍ରକାରର। ଯିବା ନେକ୍ସଟ କ୍ୱେଶ୍ଚନକୁ ଏବେ। ଯେଉଁଠାରେ ଗୋଟେ ଶବ୍ଦ ବା ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଗୋଟେ ଶବ୍ଦ ଦୁଇ ବା ତାଠୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରିବ, ତାକୁ କେଉଁ ଅଳଙ୍କାର କୁହାଯାଏ? ଇଏ ହେବ ତୁମର ଶ୍ଲେଷ ଅଳଙ୍କାର। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ତାହାକୁ କେଉଁ ପଦ କୁହାଯାଏ? ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କ'ଣ ବୋଲି କୁହାଯାଏ? ସିଏ ଆମର ହେବ କ'ଣ? ଶ୍ଲିଷ୍ଟ ପଦ ବୋଲି କୁହାଯିବ। ହେଲା, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଯେ ପ୍ରକାଶ କରୁଛି ଯେଉଁ ଶବ୍ଦ, ତାକୁ କ'ଣ କେଉଁ ପଦ କୁହାଯିବ? ଶ୍ଲିଷ୍ଟ ପଦ ବୋଲି ତାକୁ କୁହାଯାଏ। ତାପରେ ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ଶ୍ଲେଷ ଅଳଙ୍କାର ହେଇଯିବ ତିନି ପ୍ରକାରର। ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଗଲେ ତାହା କେଉଁ ପ୍ରକାର ଶ୍ଲେଷ ଅଳଙ୍କାର ହୁଏ? ନ ଭାଙ୍ଗି ଯଦି ଅଲଗା ଅଲଗା ଅର୍ଥ ଆସିବ, ତାହେଲେ ସେଇ ଯେଉଁ କ'ଣ? ଅଭଙ୍ଗ। ନ ଭାଙ୍ଗିବ ତାମାନେ ସେ ଅଭଙ୍ଗ ହେଲା, ଭାଙ୍ଗିଲେ ସଭଙ୍ଗ, ବୁଝିଲେ ନା? କେଉଁଠାରେ ସଭଙ୍ଗା ଭଙ୍ଗ ଶ୍ଲେଷ ହୁଏ? ସଭଙ୍ଗା ଭଙ୍ଗ ଶ୍ଲେଷ କେଉଁଠି ହେଉଛି? ସେ ହେଉଛି ଆମର ଅଭଙ୍ଗ ସମ୍ଭଙ୍ଗ। ହେଲା, ଅଭଙ୍ଗ ସଭଙ୍ଗ। ଠିକ୍ ଅଛି। ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଉଛି, ସିଏ ହେବ ଉପମେୟ। ଉପମାବାଚକ ଶବ୍ଦଟି ଚିହ୍ନାଅ। ଉପମାବାଚକ ଶବ୍ଦ ହେଉଛି ଯଥା। ନେକ୍ସଟ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ସାଧାରଣ ଧର୍ମ ଚିହ୍ନଟ କର। ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠି ସାଧାରଣ ଧର୍ମ କ'ଣ? ସାଧାରଣ ଧର୍ମ ହେଉଛି ତମର ଭାସଇ, ମାନେ ଗ ହେଇଯିବ ଠିକ୍ ଆନ୍ସର। ମୁଖ ଚନ୍ଦ୍ର ପରି ଏଥିରେ ଉପମାନ କିଏ? ମୁଖ ଚନ୍ଦ୍ର ପରି ଏଥିରେ ଉପମାନ କିଏ? ଏଥିରେ ଉପମାନ ହେଉଛି ଚନ୍ଦ୍ର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ପଣା କରାଗଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ପ୍ରକୃତ ବସ୍ତୁରେ ଯଦି ଅପ୍ରକୃତ ବସ୍ତୁର ସମ୍ଭାବନା ବା ତାର ତର୍ପଣ କରାହେଉଛି, ତାହେଲେ ତାକୁ କେଉଁ ପ୍ରକାର ଅଳଙ୍କାର କୁହାଯାଉଛି? ସେ ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। ଅବା ଏହା କେଉଁ ଶବ୍ଦ? ଅବା, ଅବା ଗୋଟେ କି ପ୍ରକାର ଶବ୍ଦ ନା ଏଇଟା ହେଉଛି ଗୋଟେ ଉତ୍ପ୍ରେକ୍ଷାବାଚକ। ଉପମେୟ ଓ ଉପମାନ ମଧ୍ୟରେ ଅଭେଦ, ଉପମେୟ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଏଇଟା ହେବ ତମର କ'ଣ ହେବ? ଏଇଟା ରୂପକ ଅଳଙ୍କାର ହେଉଛି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର, କେମନ୍ତେ ସରି ତୋର ହେବି ନଳିନ, ଏହି ପଦରେ କାହା କାହା ମଧ୍ୟରେ ଅଭେଦ କଳ୍ପନା କରାଯାଇଛି? ଏଠି ପିଲାମାନେ ତମର ଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ଖ ହେଇଯିବ, ମାନେ କଳୁଷ ପଙ୍କ ହେବ କରେକ୍ଟ ଆନ୍ସର। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ ଉଠେ କିବା ଐରାବତ, ଏଠାରେ ଉତ୍ପ୍ରେକ୍ଷା ବାଚକ ଶବ୍ଦଟି ଚିହ୍ନ। ଏଠି ଉତ୍ପ୍ରେକ୍ଷା ବାଚକ ଶବ୍ଦ ହେଉଛି କିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଉପମାନ କିଏ? ହେଲା କି? ଉତ୍ପ୍ରେକ୍ଷା ବାଚକ ଶବ୍ଦ ଉପମାନ, ଉପମେୟ ଏମିତି ସବୁ ପଚାରିବ, ସେ ଦେଇଦେଇଥିବ ଦୁଇଟା ଲାଇନ୍, ସେଠି ପଚାରିଦେବ। ତ ଏଠି ତମର ଆନ୍ସର ହେଇଯିବ କ'ଣ? ତମର ବୋଇତ ହେବ ଠିକ୍ ଆନ୍ସର। ତ ଦେଇଥିଲା ଆମର ଶବ୍ଦ ଅଳଙ୍କାର କ୍ୱେଶ୍ଚିନ୍ ଆନ୍ସର। ପୁଣି ନେକ୍ସଟ ଆମେ ଆଲୋଚନା କରିବା କ'ଣ? ରୂଢ଼ି ଏବଂ ଲୋକବାଣୀର ପ୍ରଶ୍ନ ଉତ୍ତର। ତ ଆଲୋଚନା କରିବା ରୂଢ଼ି ଏବଂ ଲୋକବାଣୀର ଇମ୍ପୋର୍ଟାଣ୍ଟ MCQ। First ଆମେ ଦେଖିବା ରୂଢ଼ି। ରୂଢ଼ିର 15ଟା ଅଛି ଏବଂ ଲୋକବାଣୀର ମଧ୍ୟ ଆଉ 15ଟା କ୍ୱେଶ୍ଚିନ୍ ଅଛି। ଟୋଟାଲ୍ ଏ ଭିତରେ ଆମର 30ଟା ପ୍ରଶ୍ନ। ଦେଖ, ରୂଢ଼ିର ପ୍ରଥମ ପ୍ରଶ୍ନ କ'ଣ ଅଛି ଆମର? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ କ'ଣ କୁହାଯାଏ? ନିଜର ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହ ମିଶିଲେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ସେ ଅର୍ଥ ପ୍ରକାଶ କରିବ, ତାକୁ ରୂଢ଼ି ବୋଲି କୁହାଯାଏ। ରୂଢ଼ି କେତେ ପ୍ରକାରର? ରୂଢ଼ି ହେଉଛି ଆମର ତିନି ପ୍ରକାରର। ଯେଉଁ ଶବ୍ଦ ପ୍ରକୃତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କୁହାଯାଏ? ତାକୁ କୁହାଯାଏ ରୂଢ଼ି ଶବ୍ଦ। ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? ପଦ ସଂହତିରେ ଯଦି କ୍ରିୟାପଦ ନାହିଁ, ସେ ହେଉଛି କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ିକୁ ବାଛ, ଏ ଭିତରୁ କୋଉଟା କ୍ରିୟାହୀନ ରୂଢ଼ି? ଏଠି ହେବ ଆମର କ'ଣ ଠିକ୍ ଆନ୍ସର କହିଲେ ଦେଖ, ଅନ୍ଧର ଲଉଡ଼ି, ଘର ଢିଙ୍କି କୁମ୍ଭୀର, ଅହନ୍ତା ରଖିବା, ଏଣ୍ଡ ଉପରେ ମୁଣ୍ଡ ଟୁଙ୍ଗାରିବା। ତ ଏଠି ଠିକ୍ ଆନ୍ସର କ'ଣ ହେବ? ଏଠି ଆମର ଠିକ୍ ଆନ୍ସର ହେଇଯିବ କ'ଣ? ଅନ୍ଧର ଲଉଡ଼ି, ତାମାନେ କ ହେଇଯିବ ଠିକ୍ ଆନ୍ସର। ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ତାପରେ ଦେହ ଲଗା ରୂଢ଼ିଟିର ଅର୍ଥ କ'ଣ? ଦେହ ଲଗା ଏ ରୂଢ଼ିର ଅର୍ଥ କ'ଣ? ଆର ଅର୍ଥ ହେଉଛି ଆମର ଅତି ବିଶ୍ୱାସୀ। କ୍ଷୀଣ ଆଶ୍ରୟ ଅର୍ଥକୁ ପରିପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। କ୍ଷୀଣ ଆଶ୍ରୟ ଅର୍ଥକୁ ପରିପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଏଠି କିଏ ହେବ ଆନ୍ସର? ଆନ୍ସର ହେଇଯିବ ଆମର ବାକୁ ବତା। ବାକୁ ବତାର ଅର୍ଥ କ'ଣ? କ୍ଷୀଣ ଆଶ୍ରୟ ହେଲା। ବାକୁ ବତା ମାନେ କ'ଣ? କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍, ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ? ହୁଙ୍କା ପିଟା, ହୁଙ୍କା ପିଟା ମାନେ କିଛି ନ ବୁଝି ହଠାତ୍ କାମରେ ଲାଗି ପଡ଼ିବା। ଉଷୁନା ଧାନ ଗଜା ହେବାର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବାର ଅର୍ଥ ହେଉଛି ଅସମ୍ଭବଟା ସମ୍ଭବ ହୋଇଯିବା। ସୁଅ ମୁହଁରେ ଯିବା ରୂଢ଼ିର ଅର୍ଥ କ'ଣ? ସୁଅ ମୁହଁରେ ଯିବା ରୂଢ଼ିର ଅର୍ଥ ହେଉଛି ଆମର ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହେଲା। ସିଂହ ପରି ଯୁଝିବା ରୂଢ଼ିର ଅର୍ଥ କ'ଣ? ସିଂହ ପରି ଯୁଝିବା ରୂଢ଼ିର ଅର୍ଥ ହେଉଛି ନିଜଠାରୁ ଅଧିକ ଶକ୍ତିଶାଳୀ ସହିତ ଲଢ଼େଇ କରିବା। ଏଟା ହେଲା କ'ଣ? ସିଂହ ପରି ଯୁଝିବାର ଅର୍ଥ। ଏ ମଧ୍ୟରୁ ତୁଳନାତ୍ମକ ରୂଢ଼ିଟିକୁ ବାଛ। ଏ ଭିତରୁ କିଏ ହେଉଛି ତୁଳନାତ୍ମକ ରୂଢ଼ି? ତୁଳନାତ୍ମକ ରୂଢ଼ି ହେଉଛି ଶୁଆ ପରି ଘୋଷିବା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ ଦେଖ, ଛୁଞ୍ଚି ପରି ମୁହଁ କରିବାର ଅର୍ଥ କ'ଣ? ଛୁଞ୍ଚି ପରି ମୁହଁ କରିବାର ଅର୍ଥ ହେଉଛି ଘୃଣା ପରି ମୁଖ। ହେଲା। ଆଖିରେ ଧୂଳି ଦେବାର ଅର୍ଥ କ'ଣ? ଆଖିରେ ଧୂଳି ଦେବା ତା ଅର୍ଥ ହେଉଛି ଠକି ଦେବା। ସେ ଠକି ଦେଲା, ଆଖିରେ ଧୂଳି ଦେଇ ପଡ଼ିଲେ କହୁନାହାନ୍ତି। ଖିଅ କାଢ଼ିବା, ଖିଅ କାଢ଼ିବାର ଅର୍ଥ ହେଲା ଆମର କ'ଣ? ଲାଷ୍ଟ ଅଛି ଯେଉଁ କଥାକୁ ଘାଣ୍ଟି ଦୋଷ ଖୋଜିବା। ହେଲା, ଏଇଟା ଥିଲା ରୂଢ଼ିର। ତାପରେ ଆମେ ଦେଖିବା ଲୋକବାଣୀର। ଲୋକବାଣୀ ଦେଖ, କ୍ୱେଶ୍ଚିନ୍ ନମ୍ବର ରୂଢ଼ି ଦେଖ, ତମ ବହିରେ ଯାହା ଯେତିକି ଅଛି ନା, ବହୁତ ଗୁଡ଼ିଏ ରୂଢ଼ି ଅଛି। ତମେ କେବଳ 2ରୁ 3 ଥର ଖାଲି ପଢ଼ିଦେବ ସେ ଭିତରୁ, ହେଲା। କାହିଁକିନା ତମର ଏମିତି ନିହାତି କ୍ୱେଶ୍ଚିନ୍ ଆସେ, ରୂଢ଼ି ଦେଇଥିବ, ତା ଅର୍ଥ ପଚାରିଦେବ ଚାରିଟା ଭିତରୁ, ହେଲା। କିମ୍ବା ଅର୍ଥ ଦେଇଥିବ, କହିବ ଏଇଟା କେଉଁ ରୂଢ଼ିର ଅର୍ଥ ଏଇଟା ଅଟେ। ଏମିତି ତମେ ଯେତିକି ରୂଢ଼ି ଅଛି ତାକୁ ଖାଲି କେବଳ 2-3 ଥର ପଢ଼ିଦେବ। ପଢ଼ିଲେ ଅଟୋମେଟିକ୍ ତୁମକୁ ପରୀକ୍ଷାରେ ପଢ଼ୁ ପଢ଼ୁ ଚାରିଟା ଅପସନ୍ ଥିବ ନା, ଜଣାପଡ଼ିଯିବ କେଉଁଟା ଠିକ୍ ଉତ୍ତର। ହେଲା। ଦେଖ ଲୋକବାଣୀ, ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ନବମ ବିଭିନ୍ନ ସରି ଏବଂ ହେଲା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ କ'ଣ କୁହାଯାଏ? ଏମାନଙ୍କୁ ଲୋକବାଣୀ ବୋଲି କୁହାଯାଏ। ଲୋକମାନଙ୍କ ମୁଖରେ ଯେଉଁଟା ଯୁଗ ଯୁଗ ଧରି ଆସୁଛି, ସେ ହେଲା କ'ଣ? ଲୋକବାଣୀ। ଆମ ଭାଷାରେ ଲୋକବାଣୀ ଗୁଡ଼ିକ କ'ଣ କୁହାଯାଏ? ଆମ ଭାଷାରେ ଲୋକବାଣୀ ଗୁଡ଼ିକ କୁହାଯାଏ ପ୍ରବାଦ ଏବଂ ପ୍ରବଚନ। ମାଇଟ୍ is right, ଇଂରାଜୀର ଏହି ଉକ୍ତିର ଓଡ଼ିଆର ଅର୍ଥ କ'ଣ? ମାଇଟ୍ is ରାଇଟ୍ର ଅର୍ଥ କ'ଣ? ଅର୍ଥ ହେଉଛି ଜୋର ଯାର ମୁଲକ ତାର। ଅକାଳେ ନିୟମ ନାସ୍ତି, ଅକାଳେ ନିୟମ ନାସ୍ତିର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ। ଓଟ ମୁହଁରେ ଜିରା, ଓଟ ମୁହଁରେ ଜିରା ତା ଅର୍ଥ ହେଉଛି ଅଧିକ ଆଶା କରୁଥିବାକୁ ଅଳ୍ପ ମିଳିବା। ହେଲା, ଓଟ ଅଧିକ ଆଶା କରୁଛି ଅଧିକ ପାଣି ପିଇବ ବୋଲି, କିନ୍ତୁ ତା ମୁହଁରେ ଜିରା ଗୋଟେ ଅଳ୍ପ ଦେଲେ କ'ଣ ହେବ? ସେମିତି ଆଉ ଅଧିକ ଆଶା କରୁଥିବାକୁ ଅଳ୍ପ ମିଳିବା। ଖୋଳ ପର୍ବତ ମାର ମୂଷା, ହେଲା। ଖୋଳ ପର୍ବତ ମାର ମୂଷା, ତା ଅର୍ଥ କ'ଣ? ଖୋଳ ପର୍ବତ ମାର ମୂଷା ଅର୍ଥ ହେଉଛି ସାମାନ୍ୟ କାମ ପାଇଁ ବହୁତ ଶ୍ରମ ଏବଂ ଚେଷ୍ଟା କରିବା। ଆଗ ଚଢ଼େଇକି ବେସର ବଟା, ଆଗତ ଚଢ଼େଇକି ବେସର ବଟାର ଅର୍ଥ କ'ଣ? ଆଗତ ଚଢ଼େଇକି ବେସର ବଟାର ଅର୍ଥ ହେଲା ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ବଢ଼େଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ ଲୋକବାଣୀର ଅର୍ଥ କ'ଣ? ବଢ଼େଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଆର ଅର୍ଥ ହେଲା ଆମର ଉଭୟ କ୍ଷଣସ୍ଥାୟୀ, ଉଭୟ କ୍ଷଣସ୍ଥାୟୀ। ଧୀର କଥାରେ ବୈରୀ ବଶର ଅର୍ଥ, ଧୀର କଥାରେ ବୈରୀ ବଶର ଅର୍ଥ ହେଲା ନମ୍ରତା ଦ୍ୱାରା ଅନ୍ୟକୁ ବଶ କରିବା। ସଭାରେ ହାଣ୍ଡି ଭାଙ୍ଗିବା ତା ଅର୍ଥ କ'ଣ? ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ ହେଉଛି ଆମର ଗୁପ୍ତ କଥା ପ୍ରକଟ। ହେଲା, ଗୁପ୍ତ କଥା ପ୍ରକଟ। ତାପରେ ବକର ବେକ ବଢ଼ିଲେ ମୀନର ବିପତ୍ତିର ଅର୍ଥ କ'ଣ? ବକର ବେକ ବଢ଼ିଲେ ମୀନର ବିପତ୍ତି, ତା ଅର୍ଥ ହେଉଛି ଆମର ଶତ୍ରୁର ସୁବିଧା ବିପଦର କାରଣ। ନେକ୍ସଟ, ହାତ ଅଳସେ କ'ଣ ବଙ୍କା, ସରି ହଁ ମାନେ ଡାଇରେକ୍ଟ ହେଲା ହାତ ଅଳସେ ଜଣ ବଙ୍କା। ହେଲା, ହାତ ଅଳସେ ଜଣ ବଙ୍କା, ତାର ଅର୍ଥ କ'ଣ? ହାତ ଅଳସେ ଜଣ ବଙ୍କାର ଅର୍ଥ ଆମର ହେଲା କ'ଣ? ଏଇଟା ଅଳସୁଆ ଆନନ୍ଦ ପାଏ, ଏଟା ଅଳସୁଆ ଆନନ୍ଦ ପାଏ। ଠିକ୍ ଅଛି। ଅତି ପରିଚୟ ଗୌରବ ନଷ୍ଟ ଲୋକବାଣୀର ଅର୍ଥ, ଅତି ପରିଚୟ ଗୌରବ ନଷ୍ଟ, ତା ଅର୍ଥ ହେଉଛି ଆମର ଅଭାବରେ ସ୍ୱଭାବ ହାନି ଘଟିବା। ହେଲା। ନେକ୍ସଟ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା ଉକ୍ତିଟି କେଉଁ ଲୋକବାଣୀକୁ ଦର୍ଶାଏ? ସ୍ୱାର୍ଥ ସରିଯିବା ପରେ ଆଗ୍ରହ କମିଯିବାଟା କେଉଁ ଲୋକବାଣୀକୁ ବୁଝା ପଡ଼ୁଛି? ଏଇଟା ଆମର ଘ, ମାନେ ବାହା ସରିଲେ ବେଦୀ ମୁହଁ ପୋଡ଼ା। ହେଲା, ବାହା ସରିଲେ ବେଦୀ ମୁହଁ ପୋଡ଼ା ଏମିତି। ଫୁଲ ଯୋଗୁଁ ଗଭା ପଣ୍ଡିତ ଯୋଗୁଁ ସଭାର ଅର୍ଥ କ'ଣ? ଫୁଲ ଯୋଗୁଁ ଗଭା ପଣ୍ଡିତ ଯୋଗୁଁ ସଭା, ଆର ଅର୍ଥ ହେଲା ଉଭୟ ଶୋଭାବର୍ଦ୍ଧକ। ହେଲା, ତ ଏତିକି ଥିଲା ତୁମର କ'ଣ ରୂଢ଼ି ଏବଂ ଲୋକବାଣୀ। ଆଉ ୟାର PDF ତ ମିଳିବ ଆମ ଟେଲିଗ୍ରାମ ଚ୍ୟାନେଲରେ, ମୁଁ ଦେଇଦେଇଛି ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education, sorry 10th SA to SP education, ସେଠି ତୁମମାନେ ଏଇ PDF ପାଇଯିବ। ହେଲା, ଚାଲ, thank you.